ସମସ୍ତେ ମିଶିକି ଆଜି ଗଲୁ ଓଣମ୍ ସେଲିବ୍ରେସନ୍। ସକାଳୁ ଚେଚି ମୋତେ ଫୋନ୍ କରି କୁହନ୍ତି, "ରୋଜି, ଆଜି ଓଣମ୍ ସେଲିବ୍ରେସନ୍ ହବ, ତୁ ଆସି ଜଲ୍ଦି ଜଲ୍ଦି ପହଞ୍ଚିବୁ ହେଲା।" ସକାଳେ ସମସ୍ତଙ୍କ ପାଇଁ ଖାଇବାକୁ ବନେଇ ଦେଇଥିଲି ଏଲିଆପମ୍। ତାପରେ ସୁନ୍ଦର ହେଇକି ସଜବାଜ ହେଇକି ବାହାରି ପଡ଼ିଥିଲି ଓଣମ୍ ସେଲିବ୍ରେସନ୍ କରିବା ପାଇଁ। ଏକଲା ମୁଁ ଯାଇନଥିଲି, ଶବରୀକୁ ବି ସାଙ୍ଗେ ନେଇକି ଯାଇଥିଲି। ବେଶୀ ଦୂର ବାଟ ବି ନୁହଁ, ଆମ ଘରର ଫ୍ରଣ୍ଟ ଘରଟା। ଆଉ ଆମର ଏଇ କଲୋନୀରେ କିନା ଏଇ ଓଣମ୍ ସେଲିବ୍ରେସନଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। କିଛି ନାଚ, କିଛି ଗୀତ, କିଛି ହସି ମଜା କିନା ଚାଲିଲା ଆମର ଓଣମ୍ ସେଲିବ୍ରେସନ। ତା ଭିତରେ ବହୁତ ସାରା ଖେଳ ପ୍ରତିଯୋଗିତା ଥିଲା ପିଲାମାନଙ୍କ ପାଇଁ, ବଡ଼ ଲୋକମାନଙ୍କ ପାଇଁ। ଫାର୍ଷ୍ଟ ତ ବଡ଼ରୁ ସାନ ସମସ୍ତେ ମ୍ୟୁଜିକ୍ ଚେୟାର ଖେଳିଲେ। ମୁଁ ଗୋଟେ ଖେଳିକିନା ଫାର୍ଷ୍ଟ ହେଇଛି। ଆଉ ମୁଁ ବି ଖେଳରେ ଏତେ ବ୍ୟସ୍ତ ଥିଲି ଯେ ଭିଡ଼ିଓ ଠିକ୍ସେ ଆଜି କରିପାରିନି। ସର୍ଟ ଭିଡ଼ିଓରେ ତ ବହୁତ ସାରା ଜିନିଷ କିଛି ଦେଖେଇ ହେଇପାରିବନି, ତ ସେଥିଲାଗି ଏଇ ଓଣମ୍ ସେଲିବ୍ରେସନକୁ ନେଇକି ମୁଁ ଗୋଟେ ଲଙ୍ଗ ଭିଡ଼ିଓଟେ ଆଣିବି,
ଯୋଉଟାକି ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ।
ତ ଫାର୍ଷ୍ଟ ତ ସମସ୍ତେ ଖେଳୁଥିଲେ ମ୍ୟୁଜିକ୍ ଚେୟାର। ତାପରେ ହେଇଥିଲା ସୁନ୍ଦରୀ କି ପଟୁ ତଟଣ, ମାନେ ଗୋଟେ ଫଟୋଟା ସେମିତି ଟଙ୍ଗିଆ ହେଇଥିବ, ଆଖିରେ କପଡ଼ା ବାନ୍ଧିକି ଯାଇକି ତାପରେ ସେ ଫଟୋରେ କିନା ଟିକିଲି ଲଗେଇବେ। ଯଦି ଠିକ୍ ଯାଇକି ପୁରା ମଥାରେ କିନା ଲାଗିଲା, ତାହେଲେ ଆପଣମାନେ ଜିତିଯିବେ। ଖେଳ ସରିଲା ପରେ ଯେଉଁମାନେ ସବୁ ଜିତିନ୍ତି, ତାଙ୍କୁ ପ୍ରାଇଜ୍ ଦେବା ପାଇଁ ଆମର ଆସିଥିଲେ ମେମ୍ବର ସେକ୍ରେଟାରୀ। ଆଉ ଯେହେତୁ ମୁଁ ଗୋଟେ ଖେଳରେ ଫାର୍ଷ୍ଟ ହେଇଥିଲି, ତ ମତେ ପ୍ରାଇଜ୍ ଭାବରେ ମିଳିଲା ଗୋଟେ ଡବାଟେ। ଓଣମ୍ ସେଲିବ୍ରେସନ ସାରିକି ସବୁରି ଗାଣି ଟିକେ ଆସିଲି ଚେଚିଙ୍କ ଘରକୁ, କାହିଁକିନା ସେ ସକାଳୁ ନିଧିକି ବିଲକୁଲ ବି ଦେଖିନି। ଆସିକି ଦେଖିଲେ ଗୋଟେ ସେଠି ପିଜୁଳି ତୋଳା ହଉଛି। ଆଉ ବିଶ୍ୱାସ କରିବେନି, ଗୋଟେ ପିଜୁଳି ପାଇଁ ମୋ ଭଣଜାଙ୍କର ମୋର ଯୋଉ ଝଗଡ଼ା। ଆମର ଓଡ଼ିଶାରେ ଯେମିତି ବାରଣ ଅଛି, ମାଇଁ ଭଣଜା ହୁଅନ୍ତୁ କି ଦେଢ଼ଶୁର ଭାଇ ବୋହୂ ହୁଅନ୍ତୁ କି ମଳାସୁର ଭାଣିଜୀ ବୋହୂ ହୁଅନ୍ତୁ, କେହି କାହାକୁ ଛୁଆଁଛୁଇଁ କରିବେନି। କିନ୍ତୁ ଆମର ଏପଟେ ସେସବୁ କିଛି ବି ନାହିଁ। ଆଉ ଏ ପାଣ୍ଡାରେ ତ କିଛି ଯାଏ ଆସେ ନାହିଁ।